ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଉ ଏକ ନାରୀ, ଦୁର୍ଗା ନୁହେଁ ସୁଭଦ୍ରା। ପରିବାର କହିଲେ ତିନି ଝିଅ, ଦୁଇ ପୁଅ, ମାନସିକ ବିକାରଗ୍ରସ୍ତ ସ୍ୱାମୀକୁ ନେଇ ସଂସାର। ମୂଲ ମଜୁରୀ ଓ ରାଜମିସ୍ତ୍ରୀ ସୁଭଦ୍ରାଙ୍କ ନିଆରା କାହାଣୀ। ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇ ମହିଳାମାନେ ଏବେ ବହୁ ଆଗରେ। ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇ ମହିଳାମାନେ ଏବେ ବହୁ ଆଗରେ। ଆମେ କହୁଛୁ ଏକ ଅଭାବୀ ସଂସାର ଭିତରେ ଏକ ମହିଳା କିପରି ନିଜ ଜୀବନକୁ ଜଳାଞ୍ଜଳି ଦେଇ କଠିନ ପରିଶ୍ରମ ବଳରେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାଙ୍କର ଏକ ସଂଘର୍ଷର କାହାଣୀ କଥା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁର ସୁଭଦ୍ରା ମାଝୀଙ୍କର। ସୁଭଦ୍ରାଙ୍କ ବୈବାହିକ ଜୀବନ ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ଦିନେ ସ୍ୱାମୀ ଶୁକଦେବଙ୍କ ମୁଣ୍ଡରେ ଆଘାତ ହେବାରୁ ସ୍ୱାମୀ ଆଉ କାମଧନ୍ଦା କରିପାରିଲେ ନାହିଁ। ସ୍ୱାମୀର ଶରୀର ରୁଗ୍ଣ ହେବାକୁ ଲାଗିଲା। ସ୍ୱାମୀ କାମଧନ୍ଦା କରିବାକୁ ଯାଇ ନପାରିବାରୁ ଏପଟେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଟିକେ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଲା। ଗୋଟିଏ ପଟେ ସ୍ୱାମୀର ଔଷଧ, ଅନ୍ୟପଟେ ପିଲାମାନଙ୍କର ଆହାର ଯୋଗାଡ଼ କରିବା ପାଇଁ ସୁଭଦ୍ରା ଗୋଡ଼ କାଢ଼ିଲେ ବାହାରକୁ। କୁଲି କାମ କରି ଯାହା ଦୁଇ ପଇସା ମିଳିଲା, ସେଥିରେ ପରିବାର ପୋଷିବା ବଡ଼ କଷ୍ଟକର ଥିଲା। ଛୋଟ ଛୋଟ ପିଲାମାନଙ୍କ ମୁହଁକୁ ଚାହିଁ କେବେ କେବେ ନିଜେ ଉପବାସ ରହି ପାଣି ମୁନ୍ଦେ ପିଇ ଶୋଇଯାଆନ୍ତି। କାମ କରୁ କରୁ ସୁଭଦ୍ରା ରାଜମିସ୍ତ୍ରୀ ପାଲଟି ଯାଆନ୍ତି। ସେହି ପରିଶ୍ରମରୁ ଯାହା କିଛି ମିଳେ, ସେଥିରେ ନିଜର ତିନି ଝିଅ ଓ ଦୁଇ ପୁଅଙ୍କର ବିବାହ ସାରିଦିଅନ୍ତି। ଏବେ ପୁଅମାନେ ସୁଭଦ୍ରାଠାରୁ ଅଲଗା ହୋଇ ରହୁଛନ୍ତି। ସବୁ ସତ୍ତ୍ୱେ ବି ନିଜ କାମକୁ କେବେ ଫୁର୍ସତ ଦେଇନାହାନ୍ତି ସୁଭଦ୍ରା।
ଆମ ସ୍ୱାମୀ ଟିକେ ଦୁର୍ବଳ ଥିଲା। ତାପରେ ସ୍ୱାମୀ ଯখন ଦୁର୍ବଳ ଥିଲା, କ'ଣ କରିବି? ଛୁଆ ପିଲା 5 ଜଣ, ପୁଅ 2ଟା, ଝିଅ 3ଟା। ତାପରେ ଦେଖିଲି ସ୍ୱାମୀ ତ ଖଟି ପାରୁନି, ମୁଁ ଏକାଠିଆ ତ ସଂସାର ଚଲୁନି। ତାପରେ ମୁଁ ବାହାରେ ଯାଇଥିଲି କାମ କରିବା ସମୟ ତ ମିସ୍ତ୍ରୀ କାମ ନାହିଁ, ଏଇ ଲେବର କାମ ଏଇସବ କାମ କରିଛି। ତାପରେ ତ କାମ କରି କରି ଏଇ 8-9 ବର୍ଷ 10 ବର୍ଷ ହେଇଯାଇଛି, ମୁଁ ଏଇ ମିସ୍ତ୍ରୀ କାମ ଶିଖିଗଲା। ଝିଅ 3ଟା ବାହା ଦେଲି, ପୁଅ 2ଟା ବାହା ଦେଲି। ବାହା ଦେବା ପରେ ପରେ ସେମାନେ ସବୁ ଅଲଗା ହେଇଗଲା। ଆମେ ବୁଢ଼ାବୁଢ଼ୀ 2 ଜଣ।
ପୁଅ, ସାନ ପୁଅ?
ସାନ ପୁଅ ବି ଅଲଗା ଅଲଗା। ତ ଏବେ ତ ଏଇ ଲକଡାଉନ ପଡ଼ିକିରି କାମ ନାହିଁ, କାମ ଧନ୍ଦା ନାହିଁ। ତାପରେ କହିଲେ, ମା ମୁଁ କ'ଣ କରିବି? ତାପରେ କାମ ନାହିଁ, କ'ଣ କରିବି ମା, ତୁମ ସାଙ୍ଗରେ ମୁଁ ଯିବି ହେଲ୍ପର କାମ। ଗୋଟାଏ ବର୍ଷ ହେଲ୍ପର କାମ କରିଛି, ତାପରେ ପ୍ଲାଷ୍ଟର ମିସ୍ତ୍ରୀ ସବୁ ପାରିଛି।
ସୁଭଦ୍ରା ମାଝୀ ଆମ ଗାଁର ଜଣେ ବହୁତ ଗରିବ ପରିବାର ଅଟେ। ସେ ତାଙ୍କର ସ୍ୱାମୀ ତାଙ୍କର ମୁଣ୍ଡରେ ଆଘାତ ହେବାରୁ ସେ ତାର କାମ କରିପାରିଲେ ନାହିଁ। ତେଣୁ ସେ ସ୍ତ୍ରୀ ଲୋକ ଏକମାତ୍ର ରୋଜଗାରକ୍ଷମ ଥିଲେ ଘର ଭିତରେ। ଆଉ ସେ ବାହାରକୁ ଯାଇ ବାଲି ସିମେଣ୍ଟ ମୁଣ୍ଡେଇ ବହୁତ କଷ୍ଟ କରିକି ସଂସାର ପୋଷୁଥିଲେ। ଏତେ ବଡ଼ ସଂସାରକୁ ପୋଷିବା ଗୋଟାଏ ସ୍ତ୍ରୀ ଲୋକର କଷ୍ଟସାଧ୍ୟ, କାହିଁକିନା ସେ ବହୁତ କଷ୍ଟ କରିକି ଆମେ ଦେଖିଛୁ ବହୁତ ଜାଗାରେ ବାଲି ସିମେଣ୍ଟ ମୁଣ୍ଡେଇକି ସେ ରୋଜଗାର କରିକି ତା ସଂସାର ପୋଷଣ କରିଛନ୍ତି।
ଏବେ ବି ସୁଭଦ୍ରାଙ୍କର କରଣୀର ଠନ୍ ଠନ୍ ଶବ୍ଦରେ ଅଞ୍ଚଳରେ ତିଆରି ହୋଇଛି ଅନେକ ଅଟ୍ଟାଳିକା। ସୁଭଦ୍ରାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସୁଭଦ୍ରା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ପାଇଁ ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।